କେନ୍ଦ୍ର ସହିତ ଆରମ୍ଭ ହେଲା ବିକାଶକୁ ନେଇ ମହାଭାରତ। ମୋଦିଙ୍କ ବୈଠକକୁ ପ୍ରତ୍ୟାଖ୍ୟାନ କଲେ ନବୀନ। ଓଡ଼ିଶାର ଅଭିଯୋଗ, ବିନା ପରାମର୍ଶରେ ଚିହ୍ନଟ ହୋଇଛି ପଛୁଆ ଜିଲ୍ଲା। ସାରା ରାଜ୍ୟକୁ କଳଙ୍କିତ କଲା ସମ୍ବଲପୁର ଅତ୍ୟାଚାର ଭିଡିଓ। ଦୁଇ ଯୁବତୀଙ୍କୁ ଉଲଗ୍ନ କରି ମାଡ଼ ମାରିଲେ, ଭିଡିଓ ସୁଟ୍ କରି ଭାଇରାଲ କଲେ ନୃଶଂସ ଯୁବକ। ଶହୀଦଙ୍କ ଶେଷ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ, ହେଲେ ଗଲେ ନାହିଁ ନେତା। ସୁନ୍ଦରଗଡ଼ ଲିପିଲୋଇ ଗାଁରେ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ। ମାତ୍ର 65 ଟଙ୍କା ପାଇଁ ଚାଲିଗଲା ଡାକ୍ତରଙ୍କ ଜୀବନ। ଅଟୋ ଭଡ଼ା ନ ଦେଇ ପାରିବାରୁ ହାର୍ଟ ଆଟାକରେ ମରିଗଲେ ଡାକ୍ତର। ଡ୍ୟୁଟିରେ ଥିବା ଜିଆରପି କର୍ମଚାରୀଙ୍କ ବିରୋଧରେ ଏତଲା। ସମୟ ଗଡୁଛି, ସନ୍ଦେହ ବଢୁଛି। କେବେ ହେବ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା? ବିଧାୟକ ପଦ ଖାଲି ପଡ଼ିବାର 6 ମାସକୁ ନେଇ ଦ୍ୱନ୍ଦ୍ୱ। ସୁବଳ ସାହୁଙ୍କ ଦେହାନ୍ତ ନା ହାଇକୋର୍ଟଙ୍କ ରାୟ, କାହାକୁ ଆଧାର କରିବେ ନିର୍ବାଚନ କମିଶନ? ବରଯାତ୍ରୀଙ୍କ ବାଟ ଅଗାଳିଲା ପୁଲିସ। ରାଜଧାନୀ ଭୁବନେଶ୍ୱର ପ୍ରମୁଖ 5ଟି ରାସ୍ତାରେ ବର ଶୋଭାଯାତ୍ରା ଉପରେ କଟକଣା। ଟ୍ରାଫିକ ସମସ୍ୟା ଏଡ଼ାଇବାକୁ ପଦକ୍ଷେପ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ମୋଦିଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କଲେ ନବୀନ। ଆସନ୍ତାକାଲି ପଛୁଆ ଜିଲ୍ଲାର ବିକାଶ ପାଇଁ ନୀତି ଆୟୋଗର ବୈଠକ। ହେଲେ ଏହି ବୈଠକରେ ଯୋଗ ଦେବ ନାହିଁ ଓଡ଼ିଶା। ମୋଦିଙ୍କ ନ୍ୟୁ ଇଣ୍ଡିଆ 2022 ପାଇଁ 115ଟି ପଛୁଆ ଜିଲ୍ଲା ମଧ୍ୟରେ ଓଡ଼ିଶାର ରହିଛି 8ଟି ଜିଲ୍ଲା। କେନ୍ଦ୍ର ସରକାର ଏହି ଜିଲ୍ଲାଗୁଡ଼ିକୁ ଚୟନ କରିଛନ୍ତି। କେଉଁ ଅଫିସରଙ୍କ ତତ୍ତ୍ୱାବଧାନରେ ଏହି ଜିଲ୍ଲାଗୁଡ଼ିକର ବିକାଶ କାର୍ଯ୍ୟ କରାଯିବ ତାହା ମଧ୍ୟ ସ୍ଥିର କରିଛନ୍ତି। ତେବେ ଓଡ଼ିଶାର ଅଭିଯୋଗ, କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିନାହାନ୍ତି। ଆସନ୍ତାକାଲିର ବୈଠକରେ ଯୋଗ ଦେବା ପାଇଁ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଅନୁମତି ଦେଇନାହାନ୍ତି ନବୀନ ସରକାର।
ବିକାଶକୁ ନେଇ ମହାଭାରତ, ମୋଦିଙ୍କ ସହ ଲଢ଼ିଲେ ନବୀନ।
ପଛୁଆ ଜିଲ୍ଲାର ବିକାଶ ପାଇଁ ଦେଶର ସବୁଠୁ ବଡ଼ ବୈଠକରେ ଯୋଗ ଦେବେ ନାହିଁ ବୋଲି ରୋକଠୋକ ଶୁଣାଇଦେଲେ ନବୀନ ସରକାର। ଶାସକ ଦଳର ଯୁକ୍ତି ଯେ ନୀତି ଆୟୋଗ ଏକଚାଟିଆ ଭାବେ ଏଭଳି ନିଷ୍ପତ୍ତି ନେଇଛି, ଏ ବାବଦରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ନାହିଁ।
ଜାନୁଆରୀ 4 ତାରିଖ ପଛୁଆ ଜିଲ୍ଲାର ବିକାଶ ପାଇଁ ନୀତି ଆୟୋଗର ବୈଠକ। ମୋଦିଙ୍କ ନ୍ୟୁ ଇଣ୍ଡିଆ 2022 ପାଇଁ 115ଟି ପଛୁଆ ଜିଲ୍ଲାକୁ ବଛାଯାଇଛି, ଯେଉଁଥିରେ ଓଡ଼ିଶାର ରହିଛି 8ଟି ଜିଲ୍ଲା: କଳାହାଣ୍ଡି, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ଗଜପତି ଓ ମାଲକାନଗିରି। ଦାରିଦ୍ର୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି କ୍ଷେତ୍ରରେ ପଛରେ ଥିବା ଏବଂ ମାଓବାଦୀ ଅଧ୍ୟୁଷିତ ଜିଲ୍ଲାକୁ ନେଇ ନୀତି ଆୟୋଗ କରିଛି ତାଲିକା। ଏହି ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ସରକାର ଅତିରିକ୍ତ ଯୁଗ୍ମ ସଚିବ ପାହ୍ୟାରେ ଅଫିସର ନିଯୁକ୍ତ କରିଛନ୍ତି। ଦିଲ୍ଲୀରେ ଡେପୁଟେସନରେ ଥିବା ଏହି ଅଫିସରମାନେ କେନ୍ଦ୍ର ଏବଂ ରାଜ୍ୟ ସହ ସମନ୍ୱୟ ରକ୍ଷା କରି କାମ କରିବେ। ତେବେ କେନ୍ଦ୍ର ନିଷ୍ପତ୍ତି ନେବା ପୂର୍ବରୁ କାହିଁକି ରାଜ୍ୟ ସହିତ ଆଲୋଚନା କଲା ନାହିଁ, ଏପରି ଯୁକ୍ତି ବାଢ଼ି ମୋଦିଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କଲେ ନବୀନ। ନୀତି ଆୟୋଗ ବୈଠକରେ ଯୋଗଦେବା ପାଇଁ ସମ୍ପୃକ୍ତ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଅନୁମତି ଦେଲେ ନାହିଁ ଓଡ଼ିଶା ସରକାର।
ଏସବୁ ପ୍ରସଙ୍ଗ ଇଣ୍ଟର ଷ୍ଟେଟ୍ କାଉନସିଲ୍ ନହେଲେ ନୀତି ଆୟୋଗରେ ଯେତେବେଳେ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀମାନେ ବସୁଛନ୍ତି, ସେତେବେଳେ ଏଟାକୁ ଉଠାଯାଇ ପାରିଥାନ୍ତା। କିନ୍ତୁ ଡାଇରେକ୍ଟଲି ରାଜ୍ୟ ସରକାରଙ୍କୁ କୌଣସି ଆଲୋଚନା ନ କରିକିରି ଫିଲ୍ଡ ଅଫିସରମାନଙ୍କୁ ଡାକିବାଟା ଉଚିତ ନୁହଁ। ନାଇଁ, କରାଯିବ ନାହିଁ, ଯୋଗ ଦେବା ନା।
ରାଜନୈତିକ ଛକାପଞ୍ଝା ଭିତରେ ବନ୍ଧା ପଡ଼ିଯାଇଛି ପଛୁଆ ଅଞ୍ଚଳର ବିକାଶ। ସଂଘୀୟ ବ୍ୟବସ୍ଥା ଭିତରେ କାହିଁକି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବାକୁ କେନ୍ଦ୍ର ଆଗ୍ରହ ଦେଖାଇଲା ନାହିଁ, ତାହା ଏକ ବଡ଼ ପ୍ରଶ୍ନ। ସେପଟେ ଏହା ମଧ୍ୟ ସତ ଯେ ମୋଦିଙ୍କ ନ୍ୟୁ ଇଣ୍ଡିଆ କାର୍ଯ୍ୟକ୍ରମରେ ଓଡ଼ିଶା ଯୋଗ ନ ଦେଲେ ପଛୁଆ ଜିଲ୍ଲାର ବିକାଶ କେଉଁ ମୋଡ଼ ନେବ, ଯେଉଁ ଅନୁଦାନ ଆସିଥାନ୍ତା ତାର ଭବିଷ୍ୟତ କ'ଣ ହେବ, ଏନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ନବୀନ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି।
ଏ ରାଜ୍ୟ ସରକାର ଚାହୁଁଛି ଓଡ଼ିଶାକୁ ସବୁବେଳ ପାଇଁ ପଛୁଆ ରାଜ୍ୟ କରି ପକେଇ ରଖିବ, ଆଉ ଏମିତି ମିଛ କଥା କହିକି, ମିଛ ତଥ୍ୟ ଦେଇକରି ଭୋଟ ହାତେଇବା ପାଇଁକି।
ତେବେ କେଉଁ ଭିତ୍ତିରେ ଅନୁନ୍ନତ ଜିଲ୍ଲାମାନଙ୍କର ତାଲିକା ଚୟନ କରାଯାଇଛି ଏବଂ କେଉଁ ଭିତ୍ତିରେ ଅଫିସରକୁ ନିଯୁକ୍ତି କରାଯାଇଛି ବୋଲି ସିଧାସଳଖ ପ୍ରଶ୍ନ କରିଛି ଶାସକ ଦଳ। ତେବେ ରାଜ୍ୟ ସରକାରକୁ ବିଶ୍ୱାସକୁ ନ ନେଇ କେନ୍ଦ୍ର ସରକାର କିଭଳି କାମ ଆଗକୁ ବଢ଼ାଇବ ତାହା ଏଠି ବଡ଼ ପ୍ରଶ୍ନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଏବଂ ପ୍ରଭାତଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଦେଖିବା ଏଭଳି ଏକ ଖବର ଯାହା ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଉଛି। ସମ୍ବଲପୁରରେ ଘଟିଛି ବାରିପଦା ଘଟଣାର ପୁନରାବୃତ୍ତି। ଦୁଇ ଯୁବତୀଙ୍କୁ ଉଲଗ୍ନ କରି ଅତି ନୃଶଂସ ଭାବେ ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଦୁଇ ଜଣ ଯୁବତୀଙ୍କ ଅସହାୟତାର ସୁଯୋଗ ନେଇ ଉଲଗ୍ନ କରିବା ସହ ଏହି ଦୁର୍ବଳ ମୁହୂର୍ତ୍ତର ଚିତ୍ରକୁ ମୋବାଇଲରେ କଏଦ କରାଯାଇଛି, ଯାହାକୁ ପରବର୍ତ୍ତୀ ସମୟରେ ଭାଇରାଲ କରିଦିଆଯାଇଛି। ତେବେ ସମ୍ବଲପୁର ଏହି ଘଟଣା ପୁଣି ଥରେ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଖବରକୁ ତାଜା କରିଦେଇଛି।
ସମ୍ବଲପୁର ଭିଡିଓ ଓଡ଼ିଶାର କଳଙ୍କ, ଯୁବତୀଙ୍କ ଇଜ୍ଜତ ସହ ସାଂଘାତିକ ଖେଳ। ସମ୍ବଲପୁରରେ ଘଟିଛି ବାରିପଦା ଘଟଣାର ପୁନରାବୃତ୍ତି। ଅତି ନିର୍ଲଜ ଭାବରେ ଦୁଇ ଜଣ ଯୁବତୀଙ୍କୁ ଉଲଗ୍ନ କରି ଦିଆଯାଇଛି ଅକଥନୀୟ ଅତ୍ୟାଚାର। ଯୁବତୀଙ୍କ ଅସହାୟତାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଟପି ଯାଇଛନ୍ତି ମାନବିକତାର ସବୁ ସୀମା। ଅତି ନିର୍ମମ ଭାବରେ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ବାଡ଼ିରେ ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଅଶ୍ଳୀଳ ଏବଂ ଅପଶବ୍ଦ ଭିତରେ ତାଲିବାନୀ ନିର୍ଯାତନା, ଯେଉଁ ଚିତ୍ର ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଉଛି। ଯୁବତୀଙ୍କୁ ବାଡ଼ିରେ ଅତି ନିର୍ମମ ଭାବରେ ମାରି ଚାଲିଛି ଅତ୍ୟାଚାରୀ। ମାନବିକତାର ସବୁ ସୀମା ଟପି ଯାଇଥିଲେ ବି ଟିକେ ବି କୁଣ୍ଠାବୋଧ କରୁନି, ବରଂ ଓଲଟା ମାରି ଚାଲିଛି। ସାଙ୍ଗରେ ଥିବା ଅତ୍ୟାଚାରୀ ବି ଏହି ପୁରା ପ୍ରକ୍ରିୟାରେ ବରାବର ସାଥ ଦେଉଛି। ଏମିତିକି ଉତ୍ସାହିତ କରିବାକୁ ଯାଇ ଯୁବତୀଙ୍କ ଅସହାୟତାର ଫାଇଦା ନେବାକୁ ପଛାଉ ନାହିଁ। ଯିଏ ପଛରେ ରହି ପୁରା ଘଟଣାକୁ ମନୋରଞ୍ଜନ କରିବା ସହ ମୋବାଇଲ କ୍ୟାମେରାରେ କଏଦ କରିବାରେ ଲାଗିଛି। ଆଉ କୌଣସି ଉପାୟ ନ ପାଇ ମୁଣ୍ଡପାତି ସହିଯାଉଛନ୍ତି ଯୁବତୀ।
We have already taken that in cognizance and town ଥାନାକୁ ଗୋଟେ କେସ୍ ରେଜିଷ୍ଟ୍ରି କରିବା ପାଇଁ ଡାଇରେକ୍ସନ୍ ଦେଇ ଦିଆଯାଇଛି और ସେଇ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଯାଇଛି। କେଉଁ ଜାଗାରେ ଏଇଟା ସୁଟ୍ ହେଇଛି ଆଣ୍ଡ କେଉଁ ଅବସ୍ଥାରେ ସୁଟ୍ ହେଇଛି, we have made special team and ତାକୁ ଭେରିଫାଏ କରାଯିବ।
ନିର୍ଦ୍ଦିଷ୍ଟ ଭାବରେ ଭିଡିଓଟି କେଉଁ ଜାଗାର ଜଣାପଡୁନଥିଲେ ବି ସମ୍ବଲପୁରୀ ଭାଷାରେ କଥା ହେଉଥିବାରୁ ସମ୍ବଲପୁର ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ଆଉ ଏ ଘଟଣା ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ସମ୍ବଲପୁରରେ ଗୋଟେ ଦୁଇଟା ନାବାଳିକ ଝିଅର ଆଉ ଦୁଇଟା ନାବାଳିକ ପୁଅର ଖରାପ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଯେ ସେ ଭିଡ଼ିଓ ଆମ ପାଖେ ପହଞ୍ଚିଲା ପରେ ଆମେ ଏସ୍ପିକୁ ଜଣାଇବା ଲାଗି ଆସିଛୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ ମହିଳା ଅସଦାଚରଣର ଭିଡିଓ ଅହେତୁକ ଭାବରେ ବୃଦ୍ଧି ପାଉଛି। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ରଖିଥିବା ଉତ୍ତର କହୁଛି, ଗତ 3 ବର୍ଷରେ ଏଭଳି 175ଟି ଭିଡିଓ ଭାଇରାଲ ହୋଇଛି। 2015ରେ 42ଟି, 2016ରେ 10ଟି ଏବଂ 2017ରେ ଏହାର ସଂଖ୍ୟା ପହଞ୍ଚିଛି 93ରେ। ଗତ ନଭେମ୍ବର ମାସରେ ଭାଇରାଲ ଭିଡିଓ ନେଇ ଆଡଭାଇଜରୀ ଜାରି କରିଥିଲା ରାଜ୍ୟ ପୁଲିସ, ଯେଉଁଥିରେ ସବୁ ଜିଲ୍ଲାର ଏସ୍ପିଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇ କୁହାଯାଇଥିଲା, ଆପତ୍ତିଜନକ ଭିଡିଓ ଭାଇରାଲ କରିବା ବେଆଇନ। ଭାଇରାଲ ଭିଡିଓ ପାଇଁ 5ରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ ହୋଇପାରେ।
ଏଇଭଳିଆ ଭିଡ଼ିଓ ଟ୍ରାନ୍ସମିଟ୍ କରିବା ଆଣ୍ଡ ଏନି ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ ପଠାଇବା କେଉଁ ମାଧ୍ୟମରେ ବି is a punishable offense under IT Act as well as under POCSO Act if they are minor.
ନିକଟରେ ଭୁବନେଶ୍ୱରରେ ଥିବା ଫରେନ୍ସିକ୍ ଲାବୋରେଟୋରୀକୁ ଆଧୁନିକୀକରଣ କରାଯାଇ ଉଦ୍ଘାଟନ କରାଯାଇଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ସାଇବର ଅପରାଧ ଉପରେ ଅଙ୍କୁଶ ଲଗାଯିବ। କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିଲା ଭଳି ମନେ ହେଉନି। ଏସବୁ ଭିତରେ ଆମ ଅନୁରୋଧ ରହିବ, କୌଣସି ଆପତ୍ତିଜନକ ଭିଡିଓକୁ ପୋଷ୍ଟ କିମ୍ବା ସେୟାର କରନ୍ତୁ ନାହିଁ। ବେଆଇନ କାର୍ଯ୍ୟକୁ ଅନ୍ତତଃ ନିଜେ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ଆପତ୍ତିଜନକ ଭିଡିଓ ସମ୍ପର୍କରେ ସୂଚନା ପାଇଲେ ପୁଲିସକୁ ଖବର ଦିଅନ୍ତୁ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୀରପୁଅକୁ ଶେଷ ସମ୍ମାନ ଜଣାଇଲା ଶହୀଦ ମାଟି। ସୁନ୍ଦରଗଡ଼ ରାଜଗାଙ୍ଗପୁରର ଲିପିଲୋଇରେ ଜଳିଛି ଶହୀଦ ଯବାନ ପ୍ରଦୀପ ପଣ୍ଡାଙ୍କ ଜୁଇ। ସୀମାରେ ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ବିଦାୟ ଦିଆଯାଇଛି, ଯେଉଁଥିରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ହେଲେ ନେତା ଓ ମନ୍ତ୍ରୀଙ୍କ ପାଇଁ ଯେମିତି ଶହୀଦ ଯବାନଙ୍କ ପାଇଁ ସମୟ ନଥିଲା।
ଲୁହରେ ଭିଜୁଥିଲା ଲିପିଲୋଇ, ହେଲେ ଗର୍ବ କରୁଥିଲା ଗାଁ ମାଟି। ସମସ୍ତଙ୍କ ଆଖିରେ ଲୁହ ଥିଲା ଆଉ ଗର୍ବରେ ଛାତି ଫୁଲି ଉଠୁଥିଲା। ଦେଶ ପାଇଁ ଜୀବନ ଦେଇ ଅମର ପାଲଟି ଯାଇଥିଲେ ଗାଁର ପୁଅ ପ୍ରଦୀପ ପଣ୍ଡା।
ସୀମାରେ ଶହୀଦ ପ୍ରଦୀପକୁ ଅନ୍ତିମ ବିଦାୟ ଦେବାକୁ ଛୁଟିଥିଲା ଅଜସ୍ର ଭିଡ଼। ଶେଷ ଦର୍ଶନ ପାଇଁ ଷ୍ଟାଡିୟମରେ ଜନସମୁଦ୍ର। ପିଲାଠୁ ବୁଢ଼ା ସମସ୍ତଙ୍କ ମୁହଁରେ ଥିଲା ଅମର ରହେ ପ୍ରଦୀପ ପଣ୍ଡା।
ଆମର ସମସ୍ତ ରାଜଗାଙ୍ଗପୁରବାସୀ ଭାରି ଦୁଃଖିତ ତାରି ପାଇଁ, ଆଉ ଗର୍ବିତ ବି କରୁ ମନରେ ନିଜ ଓଡ଼ିଶା ମାଟିର ନାମ ରଖିଛି ଏବଂ ଭାରତର ନାମ ରଖିଛି।
ସବୁଠୁ ଗର୍ବର ବିଷୟ କି ସେ ଆମ ରାଜଗାଙ୍ଗପୁରବାସୀ, ଆମରି ଗାଁର ପିଲା, ଦେଶ ପାଇଁ ସେ ନିଜ ଜୀବନ ଉତ୍ସର୍ଗ କରିଛନ୍ତି।
ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଗାର୍ଡ ଅଫ୍ ଅନର ପରେ ଶହୀଦ ଯବାନଙ୍କ ମରଶରୀର ବାହାରିଥିଲା ଜନ୍ମମାଟି ଅଭିମୁଖେ। ପ୍ରଦୀପଙ୍କ ମରଶରୀରକୁ ବିରାଟ ଶୋଭାଯାତ୍ରାରେ ଲିପିଲୋଇକୁ ନିଆଯାଇଥିଲା। ହଜାର ହଜାର ଲୋକ ସାମିଲ ହୋଇଥିଲେ ପ୍ରଦୀପଙ୍କ ଶୋଭାଯାତ୍ରାରେ। ଗାଁର ପ୍ରତି ସାହିଗଳିରେ ଲୋକେ ଅପେକ୍ଷା କରିଥିଲେ ଶହୀଦ ପୁଅକୁ।
ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ, କିନ୍ତୁ ରାଜ୍ୟ ସରକାର ଯେପରି ଭାବରେ ତାଙ୍କ ପ୍ରତି ସମ୍ମାନ ଦେଲେ ନାହିଁ, ଆମେ ରାଜଗାଙ୍ଗପୁରବାସୀ ପୁରା ଦୁଃଖିତ ଅଛୁ।
इसको देखिए, हमारा मोदी सरकार को कड़ा जवाब देना चाहिए। खाली खाली अल्फाज से नहीं चलेगा, इसको कड़ा जवाब देना चाहिए। देखिए, आज जिसका घर का औलाद गया है, हम लोग तो उसका रिश्तेदार भी नहीं लगता है और उसके ऊपर क्या गुजरता है आपको ही मालूम है।
ଅଜଣା ଅଚିହ୍ନା ପ୍ରଦୀପ ଆଜି ସମସ୍ତଙ୍କ ପାଇଁ ପରିଚିତ ଥିଲେ। ସମସ୍ତେ ତାଙ୍କୁ ଚିହ୍ନିଥିଲେ। ହେଲେ ଲିପିଲୋଇର ଶହୀଦ ଯବାନ ଯେପରି ନେତାଙ୍କ ପାଇଁ ଅଜଣା ଥିଲେ। ବିଧାୟକ ଦିଲୀପ ରାୟଙ୍କୁ ଛାଡ଼ିଦେଲେ ଆଉ ଜଣେ ହେଲେ ନେତା ଓ ମନ୍ତ୍ରୀଙ୍କ ଦେଖା ମିଳିନଥିଲା।
ଫ୍ୟୁନରାଲ ସବୁ ରାଜକୀୟ ସମ୍ମାନ ସହିତ ତାଙ୍କ ଫ୍ୟୁନରାଲ ଆଜି କରାହେଇଛି। ଆଉ ତାଙ୍କ ପରିବାରକୁ ବି ଆମେ ଭେଟିଛୁ। ଆଉ ତାଙ୍କ ଯାହା ବି ସରକାର ତରଫରୁ, ପ୍ରଶାସନ ତରଫରୁ ଯାହା ବି ସାହାଯ୍ୟ ଦରକାର ଅଛି, ଆମେ ସବୁ ପ୍ରୋଭାଇଡ଼ କରାଇବା।
ସର୍ବୋଚ୍ଚ ବଳିଦାନ, ତାଙ୍କ ପ୍ରାଣର ବଳିଦାନ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ, ତାଙ୍କ ପରିବାରଙ୍କୁ, ତାଙ୍କ ବନ୍ଧୁବର୍ଗଙ୍କୁ ଆମେ ଆଭାର ବ୍ୟକ୍ତ କରୁଛୁ ଏବଂ ତାଙ୍କର ବୀରତାକୁ ଆମର କୋଟି କୋଟି ପ୍ରଣାମ। ସେ ସମସ୍ତ ଆଗାମୀ ଦିନମାନଙ୍କ ପାଇଁ ଓ ସଦାସର୍ବଦା ଯିଏ ବି ପୋଷାକଧାରୀ ପୁଲିସ ଏବଂ ଯିଏ ବି ସିକ୍ୟୁରିଟି ଫୋର୍ସେସ୍ ପାଇଁ ସେ ଗୋଟେ ଇନ୍ସପିରେସନ୍ ହେଇ ରହିବେ।
ଗାଁ ମାଟିରେ ବୀରପୁଅର ମରଶରୀର ଦେଖି ଅଧୀର ହୋଇପଡ଼ିଥିଲା ମା। ପରିବାର ଶେଷ ଦର୍ଶନ କରିବା ପରେ ଶେଷ କୃତ୍ୟ ପାଇଁ ମରଶରୀର ନିଆଯାଇଥିଲା ଗାଁ ଶ୍ମଶାନକୁ। ଆଉ ସେଠାରେ ଜଳିଛି ଶହୀଦ ଯବାନ ପ୍ରଦୀପ ପଣ୍ଡାଙ୍କ ଜୁଇ। ସୁନ୍ଦରଗଡ଼ ଲିପିଲୋଇରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ହୋଇପାରିଲାନି ଚିକିତ୍ସା। ମାତ୍ର 65 ଟଙ୍କାର ଅଟୋ ଭଡ଼ା ପାଇଁ କଟକରେ ଚାଲିଗଲା ଡାକ୍ତରଙ୍କ ଜୀବନ। ପ୍ରିପେଡ୍ ଅଟୋ ପାଇଁ ଥିବା କଡ଼ାକଡ଼ି ନିୟମ ଆଗରେ ହାରିଗଲା ମାନବିକତା। ଦେଖନ୍ତୁ 65 ଟଙ୍କା ପାଇଁ କେମିତି ଚାଲିଗଲା ଜଣେ ଡାକ୍ତରଙ୍କ ଜୀବନ।
ନିୟମ ଆଗରେ ହାରିଗଲା ମାନବିକତା। 65 ଟଙ୍କା ପାଇଁ ଚାଲିଗଲା ଡାକ୍ତରଙ୍କ ଜୀବନ। ବିଳମ୍ବିତ ରାତିରେ ଅଚାନକ ସ୍ୱାମୀ ଅନୁଭବ କରିଥିଲେ ଛାତିରେ ଯନ୍ତ୍ରଣା। ଡାକ୍ତରଖାନାକୁ ଆଣିବା ପାଇଁ ଗାଡ଼ି ମଟର ନଥିବାରୁ କଟକ ଷ୍ଟେସନ ଅଞ୍ଚଳର ପ୍ରିପେଡ୍ କାଉଣ୍ଟରକୁ ଧାଇଁ ଆସିଥିଲେ ଡାକ୍ତର ହୃଷିକେଶ ଓଝାଙ୍କ ପତ୍ନୀ। ହେଲେ ବ୍ୟସ୍ତତା ଓ ମାନସିକ ଚାପ ଭିତରେ ପର୍ସ ଆଣିବା ପାଇଁ ଭୁଲି ଯାଇଥିଲେ। ଆଉ ଟିକେଟ୍ କଲାବେଳକୁ ଜାଣିଲେ ଆଗ ଭଡ଼ା ନଦେଲେ ଗାଡ଼ି ଗଡ଼ିବନି। ଯେତେ ନେହୁରା ହେଲେ ବି ଦାୟିତ୍ୱରେ ଥିବା ଜିଆର୍ପି କନେଷ୍ଟବଳ କିଛି ବି ଶୁଣି ନଥିଲେ। ଆଉ ଏସବୁ ଭିତରେ ସ୍ୱାମୀଙ୍କୁ ଡାକ୍ତରଖାନା ଆଣିବାରେ ବେଶ୍ ବିଳମ୍ବ ହୋଇସାରିଥିଲା। ଶେଷରେ ରାସ୍ତାରେ ଆଖି ବୁଜିଦେଲେ ହୃଷିକେଶ।
ସେ ଲୋକଟା ଗୋଟେ ଅଟୋବାଲା ଥିଲା, ତାକୁ ପ୍ୟାସେଞ୍ଜରକୁ କହିଲା, ତମେ ଓହ୍ଲେଇ ଯାଅ, ମୁଁ ମ୍ୟାଡ଼ାମକୁ ନେଇକି ଯାଉଛି। ପ୍ୟାସେଞ୍ଜର ଓହ୍ଲେଇଲେନି, କହିଲେ ଆମେ ଯିବାନି, ଆମର ରିଜର୍ଭ କରିଦେଇଛୁ। ସେତେବେଳେ ଅଟୋବାଲାଟା କହିଲା, ମ୍ୟାଡ଼ାମ 100 ଟଙ୍କା ନେଇଯାଆନ୍ତୁ, ଏମାନେ ମାନିବେନି, ଆପଣ ମୋଠୁ ନେଇ। ସେଇ ଲୋକଟା କହିଲା ଟିକେଟ୍ କାଟ।
ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି 108କୁ। 5-10 ମିନିଟ୍, ସେ 15 ମିନିଟ୍ ପାଖାପାଖି କହିଲେ ସରି, ଆମ ଗାଡ଼ି ଆଭେଲେବଲ୍ ନାହିଁ, ଆମେ ଯାଇପାରିବୁନି। ସେତେ ଯାଏ ଅଲରେଡ଼ି 20 ମିନିଟ୍ ହେଇଯାଇଥିଲା। ତାପରେ ମୋ ମା ଅଟୋ ପାଇଁ ଗଲେ, ପ୍ରିପେଡ଼୍ ଅଟୋ ପାଇଁ ଗଲେ, ତ କହିଲେ କି ପ୍ରିପେଡ଼୍ ଅଟୋ ଗୋଟେ ଦିଅ। ତ ସେମାନେ କହିଲେ ଟଙ୍କା ନଦେଲେ ଟିକେଟ୍ କାଟିବନି, ଟିକେଟ୍ ନ କାଟିଲେ ଯାଇ ହେବନି।
ଅଟୋ ଭଡ଼ା ଦେବା ପାଇଁ ନିଜେ ପିନ୍ଧିଥିବା ସୁନା ଚୁଡ଼ି ଦେଲା ପରେ ବି କନେଷ୍ଟବଳ ଜଣକ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ପାଖରେ ଥିବା ଜଣେ ଅଟୋ ଚାଳକ ଟଙ୍କା ଦେବାରୁ ଅଟୋ ନେଇଥିଲେ। ହେଲେ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ସମ୍ପୃକ୍ତ କନେଷ୍ଟବଳଙ୍କ ବିରୋଧରେ ଏବେ ଏତଲା ଦିଆଯାଇଛି।
କୌଣସି ନିୟମ ଏମିତି ବାହାରିକିନି ସ୍ଥଗିତ ହେଇକି ରହୁଛି ଯେ ଆଜୀବନ, ସେମିତି କିଛି ନାହିଁ। ସେଇଟା ଚାହିଁ ବି ଥିଲେ କାଉଣ୍ଟର ଯିଏ ବସିଥିଲେ ସେ କରିପାରିଥାନ୍ତେ। ନୁହଁ, ଏଇଟା ଆପଣଙ୍କ ପାଇଁ ନୁହଁ କି ମୋ ପାଇଁ ବି ନୁହଁ। ମୁଁ ବି କାଲି ସକାଳେ ମୋର ବି ଫ୍ୟାମିଲିର କି ଏମର୍ଜେନ୍ସି ହେଲା, ମୁଁ ଆସିକି ପହଞ୍ଚିଲି, ମୋ ପାଇଁକା ସେଇ ନିୟମ ଯଦି ଲାଗୁ ହେଲା ତାହେଲେ ଏ ନିୟମର କିଛି ଫାଇଦା ନାହିଁ।
ଇନକ୍ୱାରି ଚାଲିବ। ଇନକ୍ୱାରି ଯାହା ମାନେ ଯଦି ଯାହା ଇଏ ଥିବ, ସେ ଇନକ୍ୱାରି ଅନୁସାରେ ତାର ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ
କଡ଼ାକଡ଼ି ନିୟମ ପାଳନ କରିବାକୁ ଯାଇ କନେଷ୍ଟବଳ ଜଣକ ଭୁଲିଗଲେ ମଣିଷ ପଣିଆ, ଯେଉଁଥିପାଇଁ ମାତ୍ର 65 ଟଙ୍କା ଭଡ଼ା ପାଇଁ ଚାଲିଗଲା ଜଣେ ଡାକ୍ତରଙ୍କ ଜୀବନ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପରେ ଗୋଟିଏ ରାଜ୍ୟର ଉପନିର୍ବାଚନ ତାରିଖ ଘୋଷଣା କରୁଛନ୍ତି ନିର୍ବାଚନ କମିଶନ। ହେଲେ ଘୁଞ୍ଚି ଘୁଞ୍ଚି ଯାଉଛି ବିଜେପୁର ନିର୍ବାଚନ ତାରିଖ। ସମୟ ଗଡ଼ିବା ସହ ସନ୍ଦେହ ବଢ଼ୁଥିବା ବେଳେ ପୁଣି ଏକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁକୁ ଫେବୃଆରୀ 18 ତାରିଖରେ 6 ମାସ ପୁରୁଛି। ସେପଟେ ବିଜେପୁର ନିର୍ବାଚନ ମାମଲାକୁ ଅକ୍ଟୋବର ମାସରେ ଖାରଜ କରିଥିଲେ ହାଇକୋର୍ଟ। ଏହି ଦିନକୁ ହିସାବକୁ ନେଲେ ଏପ୍ରିଲ 16 ତାରିଖରେ ପୂରିବ 6 ମାସ। କେଉଁ ଦିନ ସୁଦ୍ଧା ନିର୍ବାଚନ ହେବ, ଏହାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ।
କେବେ ହେବ ବିଜେପୁର ଉପନିର୍ବାଚନ? ବିଧାୟକ ପଦ ଖାଲି ପଡ଼ିବାର 6 ମାସକୁ ନେଇ ଦ୍ୱନ୍ଦ୍ୱ।
ରାଜ୍ୟ ପରେ ରାଜ୍ୟର ଉପନିର୍ବାଚନ ତାରିଖ ଘୋଷଣା ହେଉଛି, କିନ୍ତୁ ବିଜେପୁର ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇପାରୁନି। କିନ୍ତୁ ସେପଟେ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁକୁ ଫେବୃଆରୀ 18 ତାରିଖରେ ହେଉଛି 6 ମାସ।
ଅଗଷ୍ଟ ମାସରେ ବିଜେପୁର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ହୋଇଥିଲା। ସେହି ଦିନକୁ ହିସାବ କଲେ ଫେବୃଆରୀ 18 ତାରିଖ, ଅର୍ଥାତ୍ ବିଧାୟକ ପଦ ଖାଲି ପଡ଼ିବାର 6 ମାସ ଭିତରେ ନିର୍ବାଚନ ହେବା କଥା। ହେଲେ ଏହି ତାରିଖକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କାରଣ ବିଜେପୁର ନିର୍ବାଚନ ମାମଲାକୁ ଅକ୍ଟୋବର ମାସରେ ଖାରଜ କରି ନିର୍ବାଚନ ପାଇଁ ପଥ ପରିଷ୍କାର କରିଥିଲେ ହାଇକୋର୍ଟ। ଏହି ଦିନକୁ ହିସାବକୁ ନେଲେ ଏପ୍ରିଲ 16 ତାରିଖରେ ପୂରିବ 6 ମାସ।
The 6-month vacancy is counted from the date of vacancy that arises in the assembly. But if there is election petition, then in that case the period will be counted from the date of decision by the court.
Subal ସାହୁଙ୍କ ମୃତ୍ୟୁର ତାରିଖକୁ ହିସାବକୁ ନିଆଯିବ ନା ଯେଉଁଦିନ ହାଇକୋର୍ଟ ବିଜେପୁର ନିର୍ବାଚନ ମାମଲାର ରଦ୍ଦ କରିଥିଲେ ତାହାକୁ ହିସାବକୁ ନିଆଯିବ, ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ଧରଣର ପ୍ରଶ୍ନ।
ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଗୁଜରାଟରୁ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ମଧ୍ୟ ଆସିଛି। କେବଳ ଅପେକ୍ଷା କେବେ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ।
Our office have taken steps for procurement of VVPATs from Gujarat as per the direction of Commission. Our work regarding first level check FLC for EVMs and VVPATs ready for the election, and we are waiting for the direction of the Commission.
Bijepur ଆସନ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇ ରହିଛି। ବିଜେଡି ଅଭିଯୋଗ କରିଛି, ମୋଦି ସରକାରଙ୍କ ଚାପରେ ବିଜେପୁର ଉପନିର୍ବାଚନର ତାରିଖ ଘୋଷଣା କରୁନାହାନ୍ତି ନିର୍ବାଚନ କମିଶନ, ଯେଉଁ ଅଭିଯୋଗକୁ ଭିତ୍ତିହୀନ କହିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2020 ପରେ ବ୍ୟବସାୟିକ ଢାଞ୍ଚାରେ ଲୁହାପଥର ଓ ମ୍ୟାଙ୍ଗାନିଜ୍ ଖଣିଜ ପଦାର୍ଥ ଉତ୍ତୋଳନ କରୁଥିବା ଖଣିଗୁଡ଼ିକର ନିଲାମ କରାଯିବ। ରାଜ୍ୟ ସରକାର ଏସବୁ ଖଣିର ନିଲାମ ନ କରି ନିଜ ହାତରେ ରଖନ୍ତୁ ବୋଲି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। କାରଣ ବିକଶିତ ଖଣି ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତାକୁ ଘରୋଇ ସଂସ୍ଥାକୁ ଟେକି ନ ଦିଆଯାଉ ବୋଲି ନିରଞ୍ଜନ ଦାବି କରିଛନ୍ତି। ଅନ୍ୟପଟରେ ଲୁହାପଥର, ମ୍ୟାଙ୍ଗାନିଜ୍ ଛଡ଼ା କୋଇଲା, ବକ୍ସାଇଟ୍, କ୍ରୋମାଇଟ୍ ଭଳି ଖଣିରୁ ରାଜ୍ୟ ସରକାର ଆଗକୁ ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତିପୂରଣ ପାଇବାର ସମ୍ଭାବନା ରହିଛି। ତାକୁ ଓଡ଼ିଶାର ଚାଷୀ, ଆଦିବାସୀ ଓ ହରିଜନଙ୍କ କଲ୍ୟାଣରେ ବ୍ୟବହାର କରାଯାଉ ବୋଲି ସେ କହିଛନ୍ତି। ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଲୁହାପଥର, ମ୍ୟାଙ୍ଗାନିଜ୍ ଖଣିରୁ ମିଳିଥିବା ପ୍ରାୟ 8280 କୋଟି ଟଙ୍କାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 8ଟି ଖଣି ଅଞ୍ଚଳର ଭିତ୍ତିଭୂମି ଉନ୍ନତି ଦିଗରେ ବ୍ୟୟ କରାଯିବ ବୋଲି କହିଛନ୍ତି।
ଇଏ ତ କେବଳ ଆଇରନ୍ ଏବଂ ମାଙ୍ଗାନିଜ୍ରୁ ଏତିକି ଆଦାୟ ହେଇଛି। କୋଇଲା, ବକ୍ସାଇଟ୍, କ୍ରୋମାଇଟ୍, ଲାଇମଷ୍ଟୋନ୍, ଡୋଲୋମାଇଟ୍ ଏଥିରୁ ମଧ୍ୟ ଯଥେଷ୍ଟ ଅର୍ଥ ରାଜ୍ୟ ସରକାର ପାଇବେ। ସେ ଖର୍ଚ୍ଚ ଅର୍ଥକୁ ସବୁ ଠିକ୍ ରାସ୍ତାରେ ଚାଷୀମାନଙ୍କ ଉନ୍ନତି ପାଇଁ ବିନିଯୋଗ କରାଯାଉ। ଦ୍ୱିତୀୟରେ, ଯେଉଁ ଖଣି ସବୁ ଏବେ ବନ୍ଦ ହେଇଗଲା ଏବଂ 2020 ମସିହାରେ ଯେଉଁ ଖଣି ସବୁ ବନ୍ଦ ହେଇକି ପୁଣି ଅକ୍ସନ୍ ହେବ, ସେଗୁଡ଼ିକ ସବୁ ସରକାର ନିଜ ହାତକୁ ନିଅନ୍ତୁ।
ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଖଣି ପେନାଲ୍ଟି ଆଦାୟ ହେଇଛି, ତା ଏସ୍ପି ମାଧ୍ୟମରେ ଖର୍ଚ୍ଚ ହେବା ପାଇଁ କହିଛନ୍ତି। ଏସ୍ପି ମାଧ୍ୟମରେ ଓଏମଆରସି ଯେଉଁ ଅଛି, ତାହାରି ମାଧ୍ୟମରେ ଖର୍ଚ୍ଚ ହେବ। ସାଧାରଣତଃ ଓଏମଆରସି ଆମର 8ଟା ଜିଲ୍ଲାରେ ସେ ଅଛି ଏବଂ ଯେଉଁଟା ମାଇନିଂ ବିୟରିଂ ଏରିଆ ଅଛି, ସେଥିରେ ପ୍ରାୟ 1000 ଗାଁ ଅଛି, ସେ ଆଇଡେଣ୍ଟିଫାଇ କରାହେଇଛି, ସେଇ ଗାଁରେ ଖର୍ଚ୍ଚ ହେବ।